ଅଚ୍ୟୁତାନନ୍ଦ ସାମଲ ଜଣେ ଆଦର୍ଶ ଶିକ୍ଷକ ଥିଲେ, ସମାଜସେବୀ ଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ସେ ସଂଶ୍ଳିଷ୍ଟ ଥିଲେ ଏବଂ ସାଧାରଣ ଲୋକଙ୍କର ମଣିଷ ସେ ଥିଲେ। ଆଜି ସେ ନାହାନ୍ତି। ତାଙ୍କ ସ୍ମୃତିରେ ଆଜି ଆମ ସମସ୍ତଙ୍କ ଉପସ୍ଥିତିରେ ପ୍ରହ୍ଲାଦ ସିଂ ଅଛନ୍ତି, ବିଶିଷ୍ଟ ଗାନ୍ଧୀବାଦୀ ନେତା, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ନୀଳକାନ୍ତ ମହାପାତ୍ର ଭାଇ ଅଛନ୍ତି, ଶତ୍ରୁଜିତ ଭାଇ ଅଛନ୍ତି ଏବଂ ତାଙ୍କ ନିଜର ପରିବାରର ତପନ କୁମାର ଭଞ୍ଜ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ସ୍ମୃତି ରକ୍ଷା ପାଇଁ ଏ ସ୍ମୃତିବନରେ ଆମେ ଗୋଟେ ବୃକ୍ଷଟିକୁ ଲଗେଇବାର ଆନୁଷ୍ଠାନିକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସ୍ମୃତି ରହୁ ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶରେ ନୂଆ ପିଢ଼ି ଅଧିକ ପ୍ରେରଣା।
ମୋ ନାଁ ହେଉଛି ତପନ ବିହାରୀ ଭଞ୍ଜ। ଅଚଳ ସ୍ମାରକ ଏଇ ପ୍ରତିଷ୍ଠାନରେ ମୁଁ ହେଉଛି ସମ୍ପାଦକ। ଜଣେ ଅନ୍ୟାନ୍ୟ ବ୍ୟକ୍ତିତ୍ୱ, ଜଣେ ଆଦର୍ଶ ଶିକ୍ଷକ ଥିଲେ। ବୟସରେ ଇଏ ହାଇଟ୍ ଉଚ୍ଚତାରେ ଛୋଟ ଥିଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଥିଲା ଉଚ୍ଚ କୋଟିର। ଯାହାକି ଆମେ ଯେଉଁଦିନ ଜାଣିଥିଲୁ, ଯେଉଁଦିନ ତାଙ୍କର ସ୍ୱର୍ଗାରୋହଣ ହେଲା 2023 ମସିହା ଫେବୃଆରୀ 12 ତାରିଖ ଦିନ ଅହମ୍ମଦାବାଦ ସରି ବରୋଦାଠାରେ, ସେଦିନ ରାତି 8ଟା ବେଳେ ଆମେ ଖବର ପାଇଥିଲୁ। ତାପରଦିନ ସେ ଫ୍ଲାଇଟ୍ରେ ଆସିଥିଲେ। ଆମେ ଯେତେବେଳେ ବିମାନ ବନ୍ଦରରେ ଯାଇକି ଭେଟିଥିଲୁ, ତାଙ୍କ ଶବାଧାର ପାଖକୁ ଯାଇଥିଲୁ, ବିନା କୌଣସି ଆମର ସୂଚନା ନଥିଲା, କିନ୍ତୁ ଶହ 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 ସଂଖ୍ୟାରେ ସେଠି ଯାଇକି ଶେଷ ଦର୍ଶନ, ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ। ସେଇଠୁ ଆମର ପ୍ରୋଗ୍ରାମ୍ ଫିକ୍ସ କରାଗଲା। ବରୀ, ବିଞ୍ଝାରପୁର, ବର୍ଚଣା ଏବଂ ଏଇ ଯାଜପୁର ଚାରୋଟି ନିର୍ବାଚନ ମଣ୍ଡଳୀକୁ ଆମେ କ୍ରସ୍ କରିଥିଲୁ। ପ୍ରତି ପ୍ରାୟ ଆଜିକାଲି ଯୁଗରେ ମାନେ ପଇସା ପତ୍ର ଥିଲେ କିମ୍ବା ମାନେ ମନ୍ତ୍ରୀ MLA ଥିଲେ ବା କିଛି ଗୋଟେ ଶିଳ୍ପପତି ଥିଲେ, ସେମାନଙ୍କ ପାଖରେ ଲୋକମାନେ ପହଞ୍ଚୁଥିଲେ। କିନ୍ତୁ ଏମାନେ ଏତେ ତ ଆର୍ଥିକ ପରିସ୍ଥିତି ଭଲ ନଥାଏ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କର ପ୍ରତି ଯେଉଁ ହୋଇଥିଲା ରୋଡ଼ ଶୋ ହେଇଥିଲା ତାଙ୍କ ଶବାଧାରରେ, ସେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲି। ପ୍ରାୟ ଆରମ୍ଭ ହେଇଥିଲା ଚଣ୍ଡିଖୋଲରୁ ସିଂହପୁର ମାନେ ଅରିଲ ଅଙ୍ଗାଳ ପର୍ଯ୍ୟନ୍ତ। ଯେହେତୁ ଅଙ୍ଗାଳ ପାଖରେ ଆମେ ପହଞ୍ଚିଥିଲୁ, ହଜାର ହଜାର ସମବେତ ଜନତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଇଏ ଏପରି ଜଣେ ମାନେ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ସାମ୍ୟବାଦୀ ନେତା ଥିଲେ, ଯାହାଫଳରେ କି ମାନେ ଗାନ୍ଧୀ ସ୍ମାରକର ଯେଉଁ ମାନେ ଅଛି ଅନୁଷ୍ଠାନ, ତାର ସଭାପତି ଥିଲେ। ଖାଲି ସେତିକି ନୁହେଁ, ସେ ଯେତେବେଳେ ଟିଚରସିପ୍ ଥିଲେ ବା ଶିକ୍ଷକତା କରୁଥିଲେ, ବହୁତ ପ୍ରଶାସନିକ ସ୍ତରରେ ହଉ କି ବହୁତ ମାନେ ଭଲ ଭଲ ମାନେ ଛାତ୍ରଙ୍କୁ ସେ ଉତାରିଥିଲେ। ସ୍ମୃତିରେ ଆମେ ଗୋଟେ ଅଚ୍ୟୁତାନନ୍ଦ ସାମଲ ସ୍ମାରକ ପ୍ରତିଷ୍ଠାନ ଗଠନ କରିଛୁ। ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଜନ୍ମବାର୍ଷିକୀ ଆମେ ପାଳନ କରିଥିଲୁ। ଆଜି ସକାଳେ ମଧ୍ୟ ହେଇଥିଲା ଏ ବିଦ୍ୱାନ ଏଇ ଯାଜପୁର, ଏଇ ଯେଉଁ ଯାଜପୁରର ଠାରେ ଗୋଟେ ବିଦ୍ୱାନ ଆବାସିକ କଲେଜରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା। ସେଠି ଗୋଟେ ମାନେ ସାଧାରଣ ସଭା ହୋଇଥିଲା। ସେ ସଭା ସାରିକି ଆମେ ଏଠିକି ଆସିଥିଲୁ। ବୃକ୍ଷରୋପଣ ସ୍ମୃତି ଯେଉଁ ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶକୁ ଆମେ ଯେତିକି ଅନ୍ୟାନ୍ୟ ବାଟରେ ଆମେ ଖର୍ଚ୍ଚ କରୁଛନ୍ତି, ଗୋଟେ ବୃକ୍ଷଟିଏ ତିଆରି କଲେ ଆମ ପରିବେଶର ସେତିକି ଆସିବେ। ସେ ବହୁତ ପରିବେଶ ମାନେ ପ୍ରେମୀ ଥିଲେ। ଖାଲି ସେତିକି ନୁହେଁ, ସେ ତାଙ୍କର ମାନେ ଗାଁରେ ରହିଥିବା ସମୟରେ ସେ ବହୁତ କିଛି ଗଛ ସେ ମାନେ ଲଗେଇଥିଲେ ଏବଂ ସମାଜସେବା କ୍ଷେତ୍ରରେ ଯେଉଁଠି ସେ ଯାଉଥିଲେ ବିଭିନ୍ନ ଅନୁଷ୍ଠାନରେ ସେମାନେ ସେଠି ଗଛ ଲଗାଇବା ପାଇଁ ସେ ପ୍ରେରଣା ଦେଉଥିଲେ ଏବଂ ସଚେତନତା ମଧ୍ୟ ସୃଷ୍ଟି କରୁଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେଇ ଲାଗି ଆମେ ସ୍ମୃତି ଶିଳା ସହିତ ଚାରା ରୋପଣ ଆମେ।
ପରିଚୟ ହଁ ଥାଉ, ଦରକାର ନାହିଁ, ଖାଲି କହିଥାଉ।
ଅଚ୍ୟୁତାନନ୍ଦ ସାମଲ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ, ଆଦର୍ଶ ଶିକ୍ଷକ, ବହୁତ ଭଲ ଛାତ୍ର ସେ ସୃଷ୍ଟି କରିଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ନାମ କମେଇଛନ୍ତି। ଏମିତିକି ଭାଇସ୍ ଚାନ୍ସେଲର ବି ହେଇଛନ୍ତି ତାଙ୍କ ଛାତ୍ରମାନେ। ତ ତାଙ୍କ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଅନବଦ୍ୟ ଅବଦାନ ରହିଛି। ଶିକ୍ଷକତା ସହିତ ସେ ରାଜନୈତିକ କ୍ଷେତ୍ର ପାଇଁ ବି ତାଙ୍କର ରୁଚି ଥିଲା। ବିଶେଷ କରି ସମାଜବାଦୀ ଆନ୍ଦୋଳନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ମା ରମାଦେବୀ ଗୋପବନ୍ଧୁ ଚୌଧୁରୀଙ୍କ ସହିତ ବି ତାଙ୍କର ବେଶ ସମ୍ପର୍କ ଥିଲା ତାଙ୍କ ପିଲାବେଳୁ। ତେଣୁ ସେ ଯେଉଁ ଗାନ୍ଧୀ ବିଚାର ଆଦର୍ଶରେ ବଢ଼ିଥିଲେ, ସେଇ ଗାନ୍ଧୀ ବିଚାର ଆଦର୍ଶରେ ତାଙ୍କର ସାରା ଜୀବନ ସେ ବିତେଇଛନ୍ତି। ତାଙ୍କ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ଗାଁରେ ଅନ୍ତତଃ ପକ୍ଷରେ ତାଙ୍କର ସ୍ୱାକ୍ଷର ଆଜିର ଦିନରେ ଦେଖିବାକୁ ମିଳେ। ତେଣୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଯେ ସାରା ଜୀବନ ଗାନ୍ଧୀ ବିଚାର ଆଦର୍ଶରେ ରହିକିରି ଆସିଲେ, ତାଙ୍କ ସ୍ମୃତିରେ ସ୍ମୃତିବନରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଅଚ୍ୟୁତାନନ୍ଦ ସାମଲଙ୍କର ଯେଉଁ ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ଅବସରରେ ଏ ଯେଉଁ କାର୍ଯ୍ୟଟା ଅନ୍ୟମାନଙ୍କୁ ଦେଉ।